ମନ୍ଦିରରୁ ଚୋରି ପରେ ମା ତାରାତାରିଣୀଙ୍କ ମହାସ୍ନାନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଆଜି ମାଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଛି। ଋଷିକୁଲ୍ୟା ନଦୀରୁ ସେବାୟତ ପରିବାରର ମା ଓ ଭଉଣୀମାନେ 108 ଗରା ପାଣି ନେଇ ମାଙ୍କୁ ଗର୍ଭଗୃହରେ ମହାସ୍ନାନ କରାଇଥିଲେ। ମହାସ୍ନାନ ହେବା ପରେ ମାଙ୍କର ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ମହାସ୍ନାନ ରୀତିନୀତି ପାଇଁ ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା। ମାଙ୍କ ପ୍ରତିମାରେ ଦୁର୍ବୃତ୍ତର ହାତ ସ୍ପର୍ଶ ହୋଇଥିବାରୁ ଏହି ମହାସ୍ନାନ କରାଯାଇଥିଲା। ସେପଟେ ମନ୍ଦିରରୁ ଚୋରି ଘଟଣା ପରେ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯିବା ସହ ମନ୍ଦିରର କିଛି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। 6 ତାରିଖରେ ମାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ରୂପା ଅଳଙ୍କାରକୁ ଚୋରମାନେ ଚୋରି କରିଥିଲେ।
ସାମବେଦ, ଅଥର୍ବ ବେଦ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ସେବାୟତ ସଂଘ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ମା ସମ୍ପୂର୍ଣ୍ଣ ଶାନ୍ତ ହୋଇ ଭଗବତୀ ସମଗ୍ର ମାନବ ଜାତିକୁ ରକ୍ଷା କରନ୍ତୁ, ଆଶୀର୍ବାଦ କରନ୍ତୁ।
ବର୍ତ୍ତମାନ ଯେଉଁ ପ୍ରକାର ଅଘଟଣ ହଠାତ୍ ଘଟିଗଲା ଗୋଟେ, ତାକୁ ଆଖି ଆଗରେ ସମସ୍ତେ ତତ୍ପର ହେଇଛନ୍ତି ଆଉ ସବୁ ପ୍ରକାର ଆମ ତରଫରୁ ସବୁ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ବି ଦିଆହେଇଛି। ଦେଖନ୍ତୁ, ସେଦିନ ହିଁ, ବୁଧବାର ଦିନ ହିଁ ଆମର ସିସି କ୍ୟାମେରା ଲଗା ହେଇଯାଇଛି ଟେମ୍ପୋରାରିଲି, ଯେଉଁ ଟୋଟାଲ ସିସି କ୍ୟାମେରା କଭରେଜରେ ମଧ୍ୟ ଆସ୍ତେ ଆସ୍ତେ ଆସିଯିବ ସବୁ।
ମାଆଙ୍କର ଅଳଙ୍କାର ଚୋରି ହେଲା ପରେ ମାନେ ମାଆଙ୍କର ଅଶୁଦ୍ଧ ରୂପକୁ ନେଇ ସମସ୍ତେ ଦୁଃଖିତ। ଅଶୁଦ୍ଧ ରୂପ ମାନେ କିଏ ପାପି ଛୁଇଁଥିବ, କେଉଁ ଧର୍ମ ଲୋକ ଛୁଇଁଥିବ, କେମିତି ହେଇଥିବ। ମାଆଙ୍କୁ ଛୁଇଁବାଟା ତ ଆମେ ଛୁଇଁଲେ ବି ଆମେ ତାହେଲେ ମାଆଙ୍କର ଶୁଦ୍ଧ କରିବା କଥା, କାହିଁକି ଆମେ ବି ସବୁବେଳେ ମାନେ ଶୁଦ୍ଧ ହେଇକି ଆସିପାରୁନାହୁଁ। ତ ଏବେ ଯେଉଁ ଶୁଦ୍ଧିକ୍ରିୟା ଚାଲିଛି, ଏଥିରେ ମାଆଙ୍କର ମାନେ ଶୁଦ୍ଧି ହେବାଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା।
ଏଥିରେ ସରକାରଙ୍କର କିଛି ଗୋଟେ ଉଚିତ ନିଷ୍ପତ୍ତି ନିଅନ୍ତେ କି ତାର ସୁରକ୍ଷା ପାଇଁ, ମନ୍ଦିରର ସୁରକ୍ଷା ପାଇଁ କିଛି କରନ୍ତେ ଯଦି ଭଲ ହୁଅନ୍ତା, ସିକ୍ୟୁରିଟି ତାଙ୍କର ଭଲ ହୁଅନ୍ତା।